ଧନ୍ୟବାଦ ଦେବି ଆମ ଗ୍ରାମର ଗ୍ରାମବାସୀ ବୃନ୍ଦମାନଙ୍କୁ ବା ଭିଲେଜ କମିଟିର ମେମ୍ବରମାନଙ୍କୁ, ଯେଉଁମାନେ ନିଜର ଚାଷ କାର୍ଯ୍ୟ ସମ୍ପାଦନ କରି ସନ୍ଧ୍ୟାବେଳେ ଘରକୁ ଫେରୁଥିବା ପରେ ମଧ୍ୟ ଆଜିର ଏହି ଯୋଉ ଯଜ୍ଞ ଏବଂ ପୂଜ୍ୟ ପୂଜାର ଦିବସ କାର୍ଯ୍ୟକ୍ରମ କରାଯାଉଛି, ତାକୁ ଦୀର୍ଘ ଏକ ମାସ ଧରି ସନ୍ଧ୍ୟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ସମୟ ଦେଇ ତାକୁ ସାଫଲ୍ୟ କରିଛନ୍ତି। ଏବଂ ପରେ ପରେ ମୁଁ ଧନ୍ୟବାଦ ଦେବି ଯୁବ ପରିଷଦର ସମସ୍ତ ସଦସ୍ୟଙ୍କୁ, ଯେଉଁମାନେ କି ବହୁ ଦୂର ଦୂରାନ୍ତର ରହି ମଧ୍ୟ ଏତେ ବଡ଼ ଗୋଟେ କାର୍ଯ୍ୟକୁ ସଫଳ କରିଛନ୍ତି।
ଆମ ପ୍ରକୃତି ମିତ୍ର ଗାଁ ସାନଆଙ୍କୋର ଦୀର୍ଘ 7 ବର୍ଷ ଧରି ଚାଲିଥିବା ନୂତନତ୍ୱ କାର୍ଯ୍ୟକ୍ରମ ପୂଜ୍ୟ ପୂଜା ଦିବସ। ତାହେଲେ ଚାଲନ୍ତୁ ଆଗକୁ ଦେଖିବା ପୂଜ୍ୟ ପୂଜା ଦିବସ କ'ଣ, ଆଉ ଏଇ ବୃଦ୍ଧ ବୃଦ୍ଧା ମାଉସୀମାନେ ବା ଜେଜେ ଜେଜେମା ମାନେ କାହିଁକି ଆସି ବସିଛନ୍ତି, ତ ଜାଣିବା ସେ ବିଷୟରେ। ଆରମ୍ଭ ହେଇଯିବ ପୂଜ୍ୟ ପୂଜା ଦିବସ, ତାହେଲେ ଚାଲନ୍ତୁ ଦେଖିବା।
ନା, ସେଠି ହୁଅନ୍ତୁ, ସେଠି ହୁଅନ୍ତୁ।
କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦं ଦେଶବୁଦ୍ଧିବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
କଣ କହୁଛ?
ଆଗକୁ ଯାଇକି ପୁରା ପାଖରୁ ଆଣି, ପାଖରୁ ଆଣି, ଭଲ ଲାଗି ଟିକେ ପାଖରୁ ପାଖରୁ ଆଣି ବୁଲେଇକି, ଚାରିପଟେ ବୁଲେଇକି ଆଣିବୁ ଟୋଟାଲ ହେଲା କି?
ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତେ ନମାମି। ଭବ ଭବାନୀ ସହିତେ ନମାମି। ଭବ ଭବାନୀ ସହିତେ ନମାମି। ଆଜି ସପ୍ତମ ବାର୍ଷିକ ରୁଦ୍ରଯଜ୍ଞ, ଗାଁର ବାର୍ଷିକ ଉତ୍ସବ। ଏ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଆୟୋଜିତ ହେଇଛି ଏ ପୂଜ୍ୟ ପୂଜା ସମାରୋହ। ବର୍ଷ ଯାକର ଅଳି ଅଦଳିକୁ ଭୁଲି, ବର୍ଷ ଯାକର ଯେତେ ସବୁ ଭୁଲ ତ୍ରୁଟି ସବୁକୁ କାନିରେ ପୋଛି ଦେଇ, ପୁଣି ଆମ ନିମନ୍ତ୍ରଣ ରକ୍ଷା କରି ଆମକୁ ପୁଣି ଆଶୀର୍ବାଦ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସ୍ରଷ୍ଟାମାନେ, ବାପା ମା ମାନେ। ପାର୍ଶ୍ୱରେ ବେଦଜ୍ଞ ପଣ୍ଡିତମାନଙ୍କର ଆବାହନୀରେ 33 କୋଟି ଦେବତାଙ୍କର ଉପସ୍ଥିତି, ସମ୍ମୁଖରେ ବାବା ଧବଳେଶ୍ୱର ଉପସ୍ଥିତ, ମଞ୍ଚାସୀନ ବରେଣ୍ୟ ଅତିଥି, ସାମ୍ବାଦିକ ବନ୍ଧୁଗଣ, ଗ୍ରାମବାସୀ, ମା ମାନେ, ଭଉଣୀମାନେ, ଛୋଟ ଛୋଟ ଛୁଆମାନେ, ଆଜି ଆମେ ପୁଣି ଥରେ ସେ ସୁଯୋଗ ପାଇଛୁ। ବର୍ଷକ ପରେ ଆମେ ପୂଜା କରିବାନି ବା ପୁଣି ଆମେ ବହୁତ ବଡ଼ ସ୍ୱାର୍ଥପର ହେଇଯାଇଛୁ। ବର୍ଷ ସାରା ନାନାଦି ଭୁଲ ତ୍ରୁଟି ପରେ ପୁଣି ବର୍ଷରେ ଥରେ ଡାକି ଦେଇ ପୁଣି ବର୍ଷକ ପାଇଁ ଆଶିଷ ମାଗି ନେଉଛୁ। ପ୍ରାରମ୍ଭରେ ମୁଁ ନିବେଦନ କରିବି ପ୍ରମୋଦ କୁମାର ରାଉତଙ୍କୁ, ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ଏହି ସମୟରେ ଯୁବ ପରିଷଦର ସଦସ୍ୟମାନଙ୍କୁ ନିବେଦନ କରିବି, ପୁଷ୍ପଗୁଚ୍ଛ, ବ୍ୟାଚ୍ ଦେଇ ଅତିଥିମାନଙ୍କୁ ଆମ ମଞ୍ଚକୁ ସ୍ୱାଗତ କରିବା ପାଇଁ।
ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ମଞ୍ଚାସୀନ ବରେଣ୍ୟ ଅତିଥିଗଣ, ଗ୍ରାମବାସୀ ବୃନ୍ଦ, ଯୁବ ପରିଷଦର ସଦସ୍ୟଗଣ, ସାମ୍ବାଦିକ ବନ୍ଧୁଗଣ ଓ ଉପସ୍ଥିତ ଭଦ୍ରମଣ୍ଡଳୀ, ଆଜି ସପ୍ତମତମ ବାର୍ଷିକ ରୁଦ୍ର ମହାଯଜ୍ଞ ଅବସରରେ ଆୟୋଜିତ କରାଯାଇଥିବା ପୂଜ୍ୟ ପୂଜା ସମାରୋହରେ ଉପସ୍ଥିତ ମଞ୍ଚାସୀନ ଅତିଥିମାନଙ୍କର ମୁଁ ପରିଚୟ ପ୍ରଦାନ କରୁଛି। ମୋର ବାମ ପକ୍ଷରେ ବସିଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ନାୟକ। ସେ ଜଣେ ଶିକ୍ଷାବିତ୍ ଓ ପତ୍ରକାରିତା ଭାବେ ସମାଜର ସ୍ଥିତାନୁସାରେ ବିଭିନ୍ନ ପ୍ରକାର ଲେଖାଲେଖିରେ ସିଦ୍ଧହସ୍ତ। ବିଭିନ୍ନ ଅନୁଷ୍ଠାନରେ ସାହିତ୍ୟ ରଚନା ସହ ଦାୟିତ୍ୱ ନିର୍ବାହ କରି ଆସିଛନ୍ତି। ତାଙ୍କ ବାମ ପକ୍ଷରେ ଅଧ୍ୟାପକ ନଗେନ୍ଦ୍ର ନାରାୟଣ ସିଂହ ମହୋଦୟ। ସେ ଜଣେ ଆଧ୍ୟାତ୍ମିକବାଦୀ, କାଟଣା କଲେଜର ଶିକ୍ଷାବିତ୍, ଜଣେ ଅଧ୍ୟକ୍ଷ ଭାବେ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରି ଆସିଛନ୍ତି। ଜଣେ ସାହିତ୍ୟିକ, ସମାଜସେବୀ ଭାବରେ ସୁପରିଚିତ। ତାଙ୍କ ବାମ ପକ୍ଷରେ ଇଞ୍ଜିନିୟର, ସମାଜସେବୀ ନୀଳାଦ୍ରିଭୂଷଣ ମହାପାତ୍ର। ସେ ଜଣେ ଆଧ୍ୟାତ୍ମିକବାଦୀ, ଶିକ୍ଷାବିତ୍, ନଅମୌଜା ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ସାହିତ୍ୟିକ ଜଣେ, ବିଭିନ୍ନ ସାହିତ୍ୟ ଅନୁଷ୍ଠାନର ଦାୟିତ୍ୱ ନିର୍ବାହ ସହ ନିୟମିତ ଲେଖାଲେଖିରେ ସମ୍ପୃକ୍ତ ଅଛନ୍ତି। ଆମ ଅଞ୍ଚଳରେ ବିଭିନ୍ନ ଧର୍ମାନୁଷ୍ଠାନରେ ତାଙ୍କର ବହୁତ ଅବଦାନ ରହିଛି।
ଧନ୍ୟବାଦ ପ୍ରମୋଦ। ତୁମର ଅତୀତ ପରିଚୟ। ତୁମର ଅତୀତ ପରିଚୟ ପାଇଁ। ଦୁଃଖର ସହିତ ଘୋଷଣା କରିବାକୁ ପଡୁଛି, ଗତ ବର୍ଷ ଏହି ମଞ୍ଚରେ ଆମକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏ ବର୍ଷରେ ତାଙ୍କ ଆଶୀର୍ବାଦ ପାଇବା ପାଇଁ ସେମାନେ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ଯେଉଁମାନେ ଗତ ବର୍ଷ ଏହି ମଞ୍ଚରେ ପୂଜା ପାଇଥିଲେ, ଆଶୀର୍ବାଦ ପ୍ରଦାନ କରିଥିଲେ ଆମକୁ, ଆଜି ସେମାନେ ଇହଲୀଳା ସମ୍ବରଣ କରିଛନ୍ତି। ସ୍ୱର୍ଗତ ଜୟରାମ ଦାସ, ସ୍ୱର୍ଗତ ଯୁଧିଷ୍ଠିର ଦାସ, ସ୍ୱର୍ଗତ କୃଷ୍ଣଚନ୍ଦ୍ର ରାଉତ, ସ୍ୱର୍ଗତ ଭଗବତୀ ସେଠୀ, ଏମାନଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ ନୀରବ ପ୍ରାର୍ଥନା କରିବା। ସମସ୍ତେ ଛିଡ଼ା ହେବା। କେବଳ ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସେମାନେ ବସିପାରନ୍ତି, ଅନ୍ୟମାନେ ସମସ୍ତେ ଟିକେ ଛିଡ଼ା ହେବା। ଓମ୍ରୁ ନୀରବ ପ୍ରାର୍ଥନା ଆରମ୍ଭ ହେବ, ଓମ୍ରେ ଶେଷ ହେବ। 7 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛୁ। ଏ କାର୍ଯ୍ୟକ୍ରମ କରିବା ପାଇଁ କାହିଁକି ଆମେ ଇଚ୍ଛା କଲେ? କାହିଁକି ପ୍ରତିବର୍ଷ ଏହି ନିର୍ଦ୍ଦିଷ୍ଟ ଦିନରେ ଏ କାର୍ଯ୍ୟକ୍ରମର ପରିକଳ୍ପନା ଏ ସମ୍ବନ୍ଧରେ ଉଦ୍ଦେଶ୍ୟ ଜ୍ଞାପନ କରିବା ପାଇଁ ଯୁବ ପରିଷଦର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ନବୀନ କୁମାର ସ୍ୱାଇଁଙ୍କୁ ନିବେଦନ କରୁଛି, ସେ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିବେ। ଶ୍ରୀଯୁକ୍ତ ନବୀନ କୁମାର ସ୍ୱାଇଁ।
ଆଜିର ଏହି ଶୁଭ ଅବସରରେ ମାତୃଭୂମି ପ୍ରଥମେ ମୋର ବିନୀତ ପ୍ରଣାମ ଏବଂ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କୁ ମୋର ଶତକୋଟି ପ୍ରଣାମ। ଯଜ୍ଞରେ ନିୟୋଜିତ ପୂଜକମାନଙ୍କୁ ମୋର ଶତକୋଟି ପ୍ରଣାମ। ଗ୍ରାମର ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମକୁ ଆମ ଏହି ସ୍ଥାନରେ ଉପସ୍ଥିତ କରିଛନ୍ତି। ସେମାନଙ୍କୁ ସେମାନଙ୍କର ପରିବାରରେ ଯେମିତି ଅବହେଳା ନ ହଉ, ସେମାନେ କେମିତି ଭଲରେ ରହିବେ, ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ବାପା ମା ଅଛି, ଯେମିତି ଆଗାମୀ ଦିନରେ ସେମାନେ ଅବହେଳିତ ନ ହୁଅନ୍ତୁ, ଭଲରେ ରୁହନ୍ତୁ। ଏଇ ଦୂରଦୃଷ୍ଟିକୁ ଆଖି ଆଗରେ ରଖି ଆମର ନିମନ୍ତ୍ରଣ
ଧାଡ଼ି ବାନ୍ଧି ଆଶୀର୍ବାଦ କାମନା କରିବା ଏବଂ ଏହି ପୂଜାର୍ଚ୍ଚନା ଚାଲିଥିବା ସମୟରେ ମୁଁ ଆମ ଯଜ୍ଞର ପଣ୍ଡିତ ମହୋଦୟଙ୍କୁ ନିବେଦନ କରିବି ମଙ୍ଗଳାଷ୍ଟକ ପାଠ କରିବା ପାଇଁ।
ଶ୍ରୀ ଗୁରୁଭ୍ୟୋ ନମଃ। ॐ ଶିବବେଦ ଶିବ ବେଦାଧ୍ୟାୟୀ ସଦାଶିବः ଆଦ୍ୟାୟ ସର୍ବବେଦାନାं ଋଗ୍ବେଦାୟ ନମୋ ନମଃ। ॐ ଦେବ ଦେବୋତ୍ତମ ଦେବତା ସାର୍ବଭୌମ ଅଖିଳାଣ୍ଡକୋଟି ବ୍ରହ୍ମାଣ୍ଡ ନାୟକ ଋଷିଗଣ ବନ୍ଦ୍ୟ ସଚ୍ଚିଦାନନ୍ଦାତ୍ମକ ଚତୁର୍ବେଦ ପ୍ରିୟ ସେବାମବଧାରୟ। ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା କ୍ଷଭିର୍ଯଜତ୍ରାः ସ୍ଥିରୈରଙ୍ଗୈస్తుଷ୍ଟୁବାଂସସ୍ତନୁଭେ ଅର୍ଘ୍ୟସେମହି ଦେବହିତମଜଦାୟ। ॐ स्वस्ति ନ ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦଭବେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ଧବଳେଶ୍ୱର ଦାରିଦ୍ର୍ୟ ଦୁଃଖ ଦହନାୟ ଧବଳେଶ୍ୱରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ଧବଳେଶ୍ୱରାୟ।
ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହୀଂ ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ। ପ୍ରଜା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳିନୀ। ଦେଶୟୋକ୍ଷୟରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ଆଉ ଚାଲୁ।
ଓମ୍ ଶ୍ରୀମଦ୍ଭଗବତେ ମହୋଦଧିତଟେ ରତ୍ନାବଳୀ ସଂକଟେ ଶ୍ରୀଲୀଳା ପ୍ରକଟେ ସ୍ଥିतं ମଣିକଟେ ନୀଳାଦ୍ରିକୂଟ ସ୍ଥିତେ ସାଟପେ ମଣିମଣ୍ଡପେ ରସକଳା ଲାବଣ୍ୟ ଲୀଳାତ୍ରୟ ପୂର୍ଣ୍ଣାନନ୍ଦ ମହୋଦଧି ବିଜୟତେ କୈବଲ୍ୟଦାତା ହରିଃ, କୈବଲ୍ୟଦାତା ହରିଃ। ଓମ ଶ୍ରୀରାମ ପୁରୁଷୋତ୍ତମ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ। କଂସାରେ ଧନଜାନ୍ତକ ହରିଜନ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ ତେ ମଙ୍ଗଳ। ଓମ ମଙ୍ଗଳେ ଦଧିଅକ୍ଷତମପଦୀପକ ରମ୍ଭାତରୁ ସ୍ଥାପିତ ଅମ୍ବୋ ପୂର୍ଣ୍ଣଘଟ ସୁପୀତ ମୁକୁଳ ଦୁର୍ଗାଦଳ ସ୍ତଣ୍ଡଳ ଆମ୍ର ସହିତ ତାମ୍ର ପରି ସ୍ଥାପିତ ଏତତ୍ତେ ପଦାର୍ଥ ଶୁଭକର କୁର୍ଯ ଗଙ୍ଗା ଗୋପତି ମଙ୍ଗଳ। ଯାହା ହଉ, ଆଜି ଏ ସାନଆଙ୍କୋ ଗ୍ରାମରେ
ସାଙ୍ଗମାନେ ଦେଖନ୍ତୁ, ରିତ୍ୱିକଙ୍କର ପାପା ସମସ୍ତଙ୍କର ଆଶୀର୍ବାଦ ନେଉଥିବା ବେଳେ ରିତ୍ୱିକ ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ନେଉଛି ତା ବାପାଙ୍କର ପଛେ ପଛେ। ତାଙ୍କର ଗତିବିଧିକୁ ଲକ୍ଷ୍ୟ କରି ସେ ଯାହା କରୁଛନ୍ତି, ଏ ମଧ୍ୟ ସେୟା କରିବାକୁ ଚେଷ୍ଟା କରୁଛି ଆଉ ସମସ୍ତଙ୍କୁ ଠାରୁ ଆଶୀର୍ବାଦ ମଧ୍ୟ ନେଉଛି। ଦେଖନ୍ତୁ।
ସଂସାରେ
ଆମେମାନେ ଯାହା କରିବା, ଆମ ପିଲାମାନେ ତାହା ହିଁ ଶିଖି କରିବେ। ଦେଖନ୍ତୁ, ସେ କେମିତି ଜଣ ଜଣ କରି ସମସ୍ତଙ୍କୁ ନମସ୍କାର ହେଇକି ଯାଉଛି।
ମଙ୍ଗଳ। ଏହି ସପ୍ତମ ବାର୍ଷିକ ରୁଦ୍ର ମହାଯଜ୍ଞ ମହୋତ୍ସବରେ 3 ଦିନ ଧରି ଯେଉଁ ଆଉ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏ ଛାତି ଯେମିତି ଫାଟି ଯାଉଛି, ଯାହାକି ଏଇଭଳି କାର୍ଯ୍ୟକ୍ରମ ଯଦି କରାଯାଏ ତାହେଲେ ସମାଜକୁ ହିଁ କିଛି ଶିକ୍ଷା ମିଳିଥାଏ। ତେଣୁ ମୁଁ ମଧ୍ୟ ଏମିତି ବହୁତ ଅନୁଷ୍ଠାନ ଯାଇଛି, ହେଲେ ଏଭଳି କାର୍ଯ୍ୟକ୍ରମ କୋଉଠି ଦେଖିନଥିଲି। ଏଠି ମୁଁ ଯେବେଠୁ ଆସିଛି, 4 ବର୍ଷ ଆସିଥିଲି, ଏମିତି ପ୍ରତିବର୍ଷ ଏମିତି ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଏ ବର୍ଷ ବି ସେହି କାର୍ଯ୍ୟର ଆୟୋଜନ କରାଯାଇଛି। ତେଣୁ ଦେଖି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ଆଉ ଏଇଭଳି କାର୍ଯ୍ୟ ମଧ୍ୟ ସବୁବେଳେ ଚାଲୁ ରଖନ୍ତୁ, ଯାହାକି ସମାଜ ପାଇଁ ଶିକ୍ଷା ମିଳିବ। ତେଣୁ ମୁଁ କେବଳ ପଦେ କଥା କହିବି ଯେ ଛୋଟବେଳେ ମୁଁ ପଢିଥିଲି, ପିତା ମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ କରିବା ପାଇଁ। ତେଣୁ ପଥରକୁ ପୂଜା କଲେ ପଥର କେବେ କଥା କହେ ନା। ଖାଉଥିବା ଲୋକ ମାଗୁଛି ଗଣ୍ଡେ ଖାଇବାକୁ ଦିଅ, ତାକୁ ମିଳୁନି, କିନ୍ତୁ ପଥର ପାଖରେ ବହୁତ ଜିନିଷ ଆମେ କୁଳଉଛୁ। ତେଣୁ ଏସବୁ କହିଲେ ମତେ ଖରାପ ଲାଗୁଛି। ତେଣୁ ମୁଁ ଠାକୁରଙ୍କ ଏଇ ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସାନଆଙ୍କୋରେ ଏଇଭଳି କାର୍ଯ୍ୟ ସବୁଦିନ ଚାଲୁଥାଉ ଏବଂ ଏଇଭଳି ସମାଜକୁ ମଧ୍ୟ ଶିକ୍ଷା ମିଳୁଥାଉ। ମୁଁ ଏତିକି କହି ବିଦାୟ ନେଉଛି।
ପଣ୍ଡିତ ମହୋଦୟ, ଆପଣଙ୍କର ସେ ଆଶିଷ ଆମ ପ୍ରତି ସବୁଦିନ ଥାଉ, ଆମେ କରିବା ପାଇଁ ସକ୍ଷମ ହେଉଥାଉ। ଆମ ଗହଣରେ ନିମନ୍ତ୍ରଣ ରକ୍ଷା କରି ବିଳମ୍ବରେ ହେଲେ ସୁଦ୍ଧା ଆସି ଉପସ୍ଥିତ ହେଇଛନ୍ତି ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ଶୈଳଜା ଶଙ୍କର ସାମଲ ମହୋଦୟ। କାର୍ଯ୍ୟବ୍ୟସ୍ତତା ଭିତରେ ବହୁ ଦୂରରୁ ମଧ୍ୟ ଆସିଛନ୍ତି। ଯାଉ, ଆମେ ତାଙ୍କୁ ଏ ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରଥମେ ବୋଧେ ଇଚ୍ଛା ଥାଏ କଲେଜରୁ ଆସି ଆଗେ ବାପାଙ୍କୁ ଟିକେ ଦେଖା କରି ବାପାଙ୍କ ଭଲ ମନ୍ଦ ଖବର ବାଟରୁ ବୁଝିଦେବେ, ଘରେ ପହଞ୍ଚିଲେ କାଳେ ଡେରି ହବ। ସତରେ ଯେଉଁଦିନ ଦେଖିଲି ସାର୍ଙ୍କ ବାପା ବି ଯିଏ ସାର୍ ଥିଲେ, ସାର୍ ଚାଲି ଚାଲି ଯେତେବେଳେ ସେଇ ଜାଗାକୁ ଆସିଛନ୍ତି, ବାପା ବି ଟିକେ ଚାହିଁଛନ୍ତି ସିଆଡ଼କୁ, ସାର୍ ଉଠି ଆସି ଯେ କଣ ତାଙ୍କର ଆବଶ୍ୟକ କଣ ଅଛି। ସେ ଆଉ କେହି ନୁହନ୍ତି, ଆମ ନିମନ୍ତ୍ରଣ ରକ୍ଷା କରି ଯେ ଆଜି ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଶ୍ରୀଯୁକ୍ତ ନଗେନ ନାରାୟଣ ସିଂ ମହୋଦୟ, ଯେ ଆମର ଏଇ ନିକଟରେ କାଟଣା ସ୍ଥିତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କର ମଧ୍ୟ ଛାତ୍ରଛାତ୍ରୀ ଆମ ଏଇ ଗାଁରେ ବି ଅଛନ୍ତି। ମହୋଦୟକୁ ନିବେଦନ କରିବି ଆଜିର
ମଞ୍ଚ ଉପରେ ଉପସ୍ଥିତ ଥିବା ନୀଳାଦ୍ରି ଭୂଷଣ ମହାପାତ୍ର ମହୋଦୟ ସାହେବ, ତାଙ୍କ ପାଖରେ ଅଛନ୍ତି ଜଣେ ସାହିତ୍ୟ ମନସ୍କ ବ୍ୟକ୍ତିତ୍ୱ, ଯାହାର ଲେଖା ଲେଖନରୁ ସବୁବେଳେ ସାମାଜିକ ତତ୍କାଳୀନ ସମାଜର ବିଧି ବ୍ୟବସ୍ଥା ନିଶ୍ଚିତ, ଏବଂ ତାଙ୍କ ପାଖରେ ଅଛନ୍ତି ଆମର ସୁକାନ୍ତ ବାବୁ, ଯାହାକୁ ମୁଁ ବହୁତ ଦିନରୁ ଜାଣେ, ଚିହ୍ନେ, ବହୁତ ସମୟରେ ଦେଖା ସାକ୍ଷାତ ହୁଏ ମଧ୍ୟ ହଉ। ଏବଂ ଏ କାର୍ଯ୍ୟକ୍ରମକୁ ମୁଁ ଆସିଛି କେବଳ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ନେଇ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏଠିକି ଟାଣି ଆଣିଛି। ଆଜିକାର ଯେଉଁ ପୂଜ୍ୟ ପୂଜା ପରମ୍ପରା ଆପଣମାନେ ଏଠି କାର୍ଯ୍ୟକାରୀ କରୁଛନ୍ତି ବା ସଫଳ କରୁଛନ୍ତି, ଏହା ଏକ ଦୈବୀ ଯୋଗ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏ ଅଞ୍ଚଳର ବହୁତ ଯୁବବର୍ଗ ଏବଂ ଏ କ୍ଲବର ବହୁତ ଯୁବବନ୍ଧୁ ଏବଂ ଏ ଗାଁରେ, ଗାଁରୁ ବିଦେଶରେ ଥିବା ବହୁତ ଯୁବବନ୍ଧୁ ବିଭିନ୍ନ ପ୍ରକ୍ରିୟାରେ ଗାଁରୁ ବାହାରୁ ଅନ୍ୟାନ୍ୟ ସ୍ଥାନରେ ଥିବା ସାଙ୍ଗସାଥିମାନଙ୍କ ଠାରୁ ସେମାନେ ପାଣ୍ଠି ଯୋଗାଡ଼ କରିକି ଏଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଏଠାରେ ସମ୍ପନ୍ନ। 20 ବର୍ଷ ତଳର ସାମାଜିକ ସ୍ଥିତି, 10 ବର୍ଷ।
ପୁରୁଣା ସଂସ୍କୃତି, ପୁରୁଣା ସଭ୍ୟତା, ପୁରୁଣା ପୂଜ୍ୟ ପୂଜା, ପୁରୁଣା ପ୍ରଥା ଏବଂ ପୁରୁଣା ପରମ୍ପରାକୁ ଭଲ ପାଏ, ଭଲ ପାଏ ଏ ମଣିଷ ସମାଜ। ସେ ପ୍ରଥା ପରମ୍ପରାକୁ ପାଥେୟ କରି ଆଜି ଏ ଆଙ୍କୋ ଭଳି ଗୋଟେ ଗ୍ରାମରେ ଆମର ଆୟୋଜିତ ପୂଜ୍ୟ ପୂଜା ସଭାର ସଭାପତି ମହୋଦୟ, ସଭାକୁ ପରିଚାଳନା କରୁଥିବା ଶ୍ରୀଯୁକ୍ତ ନାୟକ ମହୋଦୟ, ମଞ୍ଚାସୀନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଂ ମହୋଦୟ ଏବଂ ଜୀବ ସେବା କରେ ଯେଉଁ ଜନ ସେଇ ଏକା ସେବିଛି ଈଶ୍ୱର, ଶାସ୍ତ୍ରେ ତାୟତ ଅଛି ଯତ ଜୀବ ତତ ଶିବ, ସମାଜ ସେବା କରୁଥିବା ଲୋକମାନଙ୍କ ପାଇଁ ନିଜକୁ ସମର୍ପିତ କରୁଥିବା ଶ୍ରୀଯୁକ୍ତ ମହାପାତ୍ର ମହୋଦୟ ଏବଂ ଆପଣମାନେ ସମସ୍ତେ ଉପସ୍ଥିତ। ପ୍ରଣାମ ପ୍ରେମେ ସୁବାନୀ କରହୁଁ ପ୍ରଣାମ ପ୍ରେମେ ସୁବାନୀ। ଆପଣମାନଙ୍କୁ ସପ୍ରେମ ପୁନର୍ବାର ପୁଣି ନମସ୍କାର କରୁଛି। ଶ୍ରାବଣ ମାସରେ ମେଘ ଆକାଶରେ ନଈ ପଡ଼ିଥାଏ ଜଳର ଧାରେ, ସାରା ହୃଦୟ ମୋ ପଡ଼ୁଛି ନଈ ଆପଣମାନଙ୍କ ଠାରେ। ସପ୍ରେମ ନମସ୍କାର, ସପ୍ରେମ ନମସ୍କାର। ହଁ, ମୁଁ ଆରମ୍ଭ କରୁଛି ମନୋଜ ଦାସଙ୍କର, ପଦ୍ମଶ୍ରୀ ମନୋଜ ଦାସଙ୍କର ଗୋଟେ ଗଳ୍ପ ଆପଣ ପଢ଼ିଥିବେ। ଗୋଟେ ବଣ ଥିଲା, ସେ ବଣରେ ଗୋଟେ ଅସୁରୁଣୀ ଥିଲା। ସେ ଅସୁରୁଣୀ ସେ ବାଟ ଦେଇ ଯେଉଁମାନେ ଯାଉଥିଲେ ତାକୁ ଗୋଟେ ପ୍ରଶ୍ନ କରୁଥିଲା, ଏ ବାବୁ, ମୋତେ ମୋ ପ୍ରଶ୍ନର ଉତ୍ତର ତୁ ଦେଇପାରିବୁ? ପ୍ରଶ୍ନଟି ହେଉଛି, ଏ ପୃଥିବୀ ପୃଷ୍ଠରେ ଏମିତି ପ୍ରାଣୀଟିଏ ଅଛି, ସକାଳେ ଦୁଇ ଗୋଡ଼ରେ ଚାଲେ, ସକାଳେ ଚାରି ଗୋଡ଼ରେ ଚାଲେ, ମଧ୍ୟାହ୍ନରେ ଦୁଇ ଗୋଡ଼ରେ ଚାଲେ ଏବଂ ଅପରାହ୍ନରେ ତିନି ଗୋଡ଼ରେ ଚାଲେ। ସେ ପ୍ରାଣୀର ନାଁ ଯଦି କହିବୁ ତାହେଲେ ତୁ ରାସ୍ତା ପାରି ହବୁ, ଯଦି ନ କହିପାରିବୁ ତାହେଲେ ମୁଁ ତତେ ଖାଇଦେବି। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସମସ୍ତେ ସମର୍ଥ ହେଇପାରିଲେ ନାହିଁ, କିନ୍ତୁ ଆଜି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନେ ସମର୍ଥ ହେଇଛନ୍ତି। ସେ କହିଲେ କିଏ ନାଇଁ, ମଣିଷ ଶିଶୁ ଅବସ୍ଥାରେ ଚାରି ଗୋଡ଼ରେ ଚାଲେ, ଆଣ୍ଠେଇ ଆଣ୍ଠେଇ ଚାଲିଲା ବେଳେ ସେ ସକାଳରେ, ଅର୍ଥାତ୍ ମନୋଜ ଦାସଙ୍କ ଭାଷାରେ ସକାଳ, ଶିଶୁ ଅବସ୍ଥା ହେଉଛି ସକାଳର ଅବସ୍ଥା, ବୟସର ଅପରାହ୍ନରେ ମା ମାଉସୀମାନେ ପହଞ୍ଚନ୍ତି। ତେଣୁ ସକାଳରେ ସେମାନେ ଚାରି ଗୋଡ଼ରେ ସମସ୍ତେ ଚାଲନ୍ତି। ଏ ମଣିଷ ଜନ୍ମ ହେଲା ମାନେ ଆଣ୍ଠେଇ ଆଣ୍ଠେଇ ଚାଲିବ ଚାରି ଗୋଡ଼। ମଧ୍ୟାହ୍ନରେ ଆମେ ସମସ୍ତେ ବର୍ତ୍ତମାନ ଦୁଇ ଗୋଡ଼ରେ ଚାଲିଛନ୍ତି, ବୟସ ଅଛି ଦୁଇ ଗୋଡ଼ରେ ଚାଲିଛନ୍ତି। ଅପରାହ୍ନରେ ଖଣ୍ଡେ ବାଡ଼ି ସାହା ହବ, ଖଣ୍ଡେ ଯଷ୍ଟି ସାହା ହବ, ତିନି ଗୋଡ଼ରେ ଚାଲିଛନ୍ତି। କାହିଁକି? ମନୋଜ ଦାସଙ୍କ ଭାଷାରେ ଆସ କାଠ ପଥର ନ ପୂଜି ପୂଜିବାରେ ଜୀବନ୍ତ ଦେବତା। ମନୋଜ ଦାସଙ୍କ ଭାଷାରେ ସେ କହିଲେ କାହିଁକି ତାଙ୍କୁ ପୂଜା କରିବା ନା, ଆସ କାଠ ପଥର ନ ପୂଜି ପୂଜିବାରେ ଜୀବନ୍ତ ଦେବତା, ଯା ଆଖିରୁ ବହି ପଡ଼େ ଦୁଇ ଟୋପା ଲୁହ, କହିଦେଲେ ଦୁଇ ପଦ ମିଠା ମିଠା କଥା। ଯାହାଙ୍କ ଆଖିରୁ ଆପଣମାନେ, ଜଣେ ଭାଇ ଏଠି ଯାଇଥିଲେ, ମାଉସୀ ମୋର ବସି କାନ୍ଦୁଥିଲେ। ଆପଣମାନେ ଦେଖିଥିବେ ଯୋଉ ମାଉସୀ କେତେ ଜଣ ଆସିଥିଲେ, ସମସ୍ତେ ନମସ୍କାର ହଉଥିଲେ, କେତେ ଜଣଙ୍କ ଭାବରେ ଭାବାବେଗରେ ଭାବରେ ତାଙ୍କ ଆଖିରୁ ଲୁହ ଗଳି ପଡୁଥିଲା। କାହିଁକି ନା ସେଇ ଯୋଉ କହିଦେଲେ ଆସ କାଠ ପଥର ନ ପୂଜି ପୂଜିବାରେ ଜୀବନ୍ତ ଦେବତା, ଯା ଆଖିରେ ଝରି ପଡ଼େ ଦୁଇ ପଦ ଲୁହ, କହିଦେଲେ ମିଠା ମିଠା କେଇ କଥା। ଆପଣ ସେ ପୋଡ଼ିଆର ମିଠା ନାହିଁ ଆପଣମାନଙ୍କ ପାଖରେ, ମିଠା ଅନ୍ତରର ମିଠା, ମଧୁର ମିଠା। ସେଇଥିପାଇଁ ତ ଭଗବାନ କହିଲେ କିଏ ବାଡ଼େଇ ଦେବୁ, କାଲି ଧାନ କଟା ହବ। ତେଣୁ ଆପଣମାନେ ଯୋଉ ଭାବେ ଚମାର ଭାଇମାନେ ଫେର ଗଛକୁ ଚଢ଼ିବେ, ସେ ନିହାତି ସେ ଯୋଉ ଯେତେ ମାଜି ଥାଉ ବରଂ ବିପଦ ସେ ଟିକେ ଘଷି ଦେବ, ନଡ଼ିଆ ପରା ହବ, ତାଳ ପରା ହବ। ଆପଣମାନଙ୍କର ଭାରି ବାରିକ ଭାଇମାନେ ଯେ ଥିବେ, ସେ ଯେତେ ହଉ ଏ ସାଆନ୍ତ ଟିକେ ଖୋର କରିଦେବା, ଟିକେ ସେ ଖୋରକୁ ବିପଦ ଏପଟ ସେପଟ କରିବେ। ସର ଟିକେ ଘଷୁଛି ଯୁଦ୍ଧ ମହାଭାରତ ପୂର୍ବ ଦିନରେ। ଆଚ୍ଛା, ଛାଡ଼ ମାଡ଼ ଖିଆ ବୁଦ୍ଧି ବଡ଼ ଦେଉଳ ଗୋସାଇଁ, ସେ ବଡ଼ ଦେଉଳ ଗୋସାଇଁଟା ମାଡ଼ୁଆଟା, ମାଡ଼ୁଆ ମୋହନ ମାଡ଼ ବିନା। ତେଣୁ ସେ ମାଡ଼ ନ ଖାଇଲେ ତା କଥାଟା ଟିକେ ସେଇଭଳିଆ ମାଡ଼ୁଆ କାମ କଲେ। କହିଲେ ବାପା।
ମୁଁ ସେମିତି ବିଶେଷ କିଛି କହିବା ନାହିଁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି।
ଆଜି ସପ୍ତମ ବାର୍ଷିକ ରୁଦ୍ର ଯଜ୍ଞର ଆଜି ହେଉଛି ଦ୍ୱିତୀୟ ଦିବସ। ଦୀର୍ଘ 7 ବର୍ଷ ଧରି ଯେଉଁ ମହାସମାରୋହ କାର୍ଯ୍ୟକ୍ରମ ହେଉଛି, ଯାହାର ନାଁ ହେଉଛି ପୂଜ୍ୟ ପୂଜାର ଦିବସ। ଏହି ପୂଜ୍ୟ ପୂଜାର ଦିବସରେ ଆମ ଗହଣରେ ଯେଉଁ ବରେଣ୍ୟ ଅତିଥିମାନେ ଆସି ଉପସ୍ଥିତ ହୋଇଛନ୍ତି, ଏ କାର୍ଯ୍ୟଟିକୁ ସଫଳ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଯେଉଁ ଓଜସ୍ୱିନୀ ବକ୍ତୃତା, ଯାହାକି ଆମ ସମସ୍ତଙ୍କୁ ଦିଗ୍ଦର୍ଶନ କରିଛି, ଆଉ ଥରେ ମୁଁ ସାନଆଙ୍କୋ ଯୁବ ପରିଷଦ ତରଫରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପରେ ପରେ ଧନ୍ୟବାଦ ଅର୍ପଣ କରୁଛି ଆଜିର ଏଇ ସଭାର ସଭାପତିତ୍ୱ କରୁଥିବା ସୁଶାନ୍ତ ସାର୍ ମହୋଦୟଙ୍କୁ, ଯେ କି ସୁନ୍ଦର ଭାବରେ ଆଜିର ଏଇ ସଭାଟିକୁ ସାଫଲ୍ୟ କରିଛନ୍ତି। ଏବଂ ପରେ ପରେ ଧନ୍ୟବାଦ ଅର୍ପଣ କରିବି ଯେଉଁମାନେ ଆଜିର ମୁଖ୍ୟ ଆକର୍ଷଣ, ଯେଉଁ ବୟୋଜ୍ୟେଷ୍ଠ ମା ଏବଂ ଜେଜେମା ମାନେ ବା ବୟୋଜ୍ୟେଷ୍ଠ ନାଗରିକମାନେ, ଯେଉଁମାନଙ୍କୁ ଆଜି ପୂଜାର୍ଚ୍ଚନା କରାଯାଇ ସମାଜରେ ଗୋଟେ ନୂତନତ୍ୱ ସୃଷ୍ଟି କରିବାର ପ୍ରୟାସ କରାଯାଇଛି, ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ନା ଦୀର୍ଘ ସମୟ ଧରି ସେମାନେ ଶୃଙ୍ଖଳିତ ଢଙ୍ଗରେ ଆଜି ଏଠି ଦଣ୍ଡାୟମାନ ହେଇଛନ୍ତି। ଅନେକ ଲୋକଙ୍କର ଅଣ୍ଟା ହୁଏତ ଯନ୍ତ୍ରଣା ହେଉଥାଇପାରେ, ତଥାପି ତାକୁ ଖାତିର ନ କରି ଆଜିର ଏହି ସଭାରେ ସେମାନେ ସମୟ ଦେଇ ଆଜି ଶେଷ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ତାଙ୍କ ପ୍ରଣିପାତ କରି ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପରେ ପରେ ଧନ୍ୟବାଦ ଦେବି ଆମ ଗ୍ରାମର ଗ୍ରାମବାସୀ ବୃନ୍ଦମାନଙ୍କୁ ବା ଭିଲେଜ କମିଟିର ମେମ୍ବରମାନଙ୍କୁ, ଯେଉଁମାନେ ନିଜର ଚାଷ କାର୍ଯ୍ୟ ସମ୍ପାଦନ କରି ସନ୍ଧ୍ୟାବେଳେ ଘରକୁ ଫେରୁଥିବା ପରେ ମଧ୍ୟ ଆଜିର ଏହି ଯୋଉ ଯଜ୍ଞ ଏବଂ ପୂଜ୍ୟ ପୂଜାର ଦିବସ କାର୍ଯ୍ୟକ୍ରମ କରାଯାଉଛି, ତାକୁ ଦୀର୍ଘ ଏକ ମାସ ଧରି ସନ୍ଧ୍ୟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ସମୟ ଦେଇ ତାକୁ ସାଫଲ୍ୟ କରିଛନ୍ତି। ଏବଂ ପରେ ପରେ ମୁଁ ଧନ୍ୟବାଦ ଦେବି ଯୁବ ପରିଷଦର ସମସ୍ତ ସଦସ୍ୟଙ୍କୁ, ଯେଉଁମାନେ କି ବହୁ ଦୂର ଦୂରାନ୍ତ ରହି ମଧ୍ୟ ଏତେ ବଡ଼ ଗୋଟେ କାର୍ଯ୍ୟକୁ ସଫଳ କରିଛନ୍ତି। ଦିନରେ ସେମାନେ ନିଜର କର୍ମକ୍ଷେତ୍ରକୁ ଯିବା ସ୍ଥଳେ ସନ୍ଧ୍ୟାବେଳେ ଫେରି ରାତି 12ଟା 1 ପର୍ଯ୍ୟନ୍ତ ଫୋନ ମାଧ୍ୟମରେ ହଉ ବା ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ହଉ ସମସ୍ତଙ୍କୁ ଯୋଗାଯୋଗ କରି ଏଠି ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି କରିବା ସହିତ ଦୀର୍ଘ 7 ବର୍ଷ ଧରି ଏ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି। ତେଣୁ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଅର୍ପଣ କରିବା ସହିତ ସେମାନଙ୍କୁ ଧନ୍ୟବାଦ ଦେଉଛି। ପରେ ପରେ ଧନ୍ୟବାଦ ଦେବି ଏଇ ଗ୍ରାମର ଝିଆଣୀମାନଙ୍କୁ, ଯେଉଁମାନେ ଗୋଟିଏ ଡାକରାରେ ସେମାନେ ତାଙ୍କର ଶାଶୁଘରର ସମସ୍ତ କାର୍ଯ୍ୟ ଭୁଲି ଆଜି ଆସି ଏଠି ଦଣ୍ଡାୟମାନ ହେଇଛନ୍ତି। ଏବଂ ପରେ ପରେ ଧନ୍ୟବାଦ ଦେବି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମା ମାନଙ୍କୁ, ଯେଉଁମାନେ ଛୋଟ ପିଲାଙ୍କର କାର୍ଯ୍ୟକୁ ସୁରୁଖୁରୁରେ ସକାଳୁ ସକାଳୁ ସାରି 8ଟା ବେଳେ ଆସି ଆଜି ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଛନ୍ତି। ଏବଂ ପରେ ପରେ ଧନ୍ୟବାଦ ଦେବି ଆମର ବିଦଗ୍ଧ ଆମର ପଣ୍ଡିତମାନଙ୍କୁ, ଯେଉଁମାନଙ୍କର ବେଦଧ୍ୱନି ଏବଂ ତାଙ୍କର ମନ୍ତ୍ରଧ୍ୱନିରେ ଆଜି ବହୁତ ସମୟ ଦେଇ ସେମାନେ ପରାକାଷ୍ଠା କରିଛନ୍ତି। ଏବଂ ପରେ ପରେ ଧନ୍ୟବାଦ ଦେବି ଆମର ମାଇକ୍ ଏବଂ ସାଉଣ୍ଡ ଭାଇମାନଙ୍କୁ, ସେମାନେ ଆଜି ସୁରୁଖୁରୁ ଭାବରେ ତଦାରଖ କରିକି ଆଜି ଏ କାର୍ଯ୍ୟଟିକୁ ସଫଳ କରିଛନ୍ତି। ସର୍ବଶେଷରେ ଆଉ ଥରେ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।